ତ ମୁଇଁ ଏଇଟା ତେଲ ଦେଲି, ଲଙ୍କା ଦୁଇଟା, ସୋରଷୋ, ଲେସୁନ୍ ତିନି କୋଲ ଆଉ ପିଆଜ ଗୋଟେ କାଟିକରି ମୁଇଁ ଦେଇଦେଲିନ। ଆଉ ଆଜି ଡାଲି ଦେଇକରି ନାଇଁ ରାନ୍ଧେ, ଆଉ ଚୁର୍ ଶାଗରେ ନହେଲେ ମୁଗ୍ ଡାଲି, ରାହେଡ଼ ଡାଲି ଦେଇକରି ରାନ୍ଧସନ୍। ମୁଇଁ ଆଜି ଡାଲି ଦେଇକି ନାଇଁ ରାନ୍ଧେ, ଆଜି ବାଇଗଣ, ପାତଲଘଣ୍ଟା ଆଉ ହେଣ୍ଡୁଆ ଟିକେ ଦେଇକରି ରାନ୍ଧମି। ତ ଏଇଟା ଆମର ଦେଖୁନ୍ ଲାଲ ହେଇକରି ଭାଜି ହେଇଗଲାନ। ତାପରେ ମୁଇଁ ଏଛିନି ପରିବାକେ ଲଗେଇଦେମି। ମୁଇଁ ଏଇଟା ଚୁର୍ ଶାଗ, ବାଇଗଣ, ପାତଲଘଣ୍ଟା କାଟିଥିଲି। ତ ମୁଇଁ ଏଛିନି ପରିବାକେ ଏଇଟା ଲଗେଇ ଦଉଛେଁ। ପ୍ରେସର୍ ଥି ରାନ୍ଧଲେ କାଣା କି ସିଝାବାର୍ ଲାଗି ଆଉ ଚୁର୍ ଶାଗ୍ ନାଇଁ ପଡ଼େ। ଆଉ ଚୁର୍ ଶାଗ୍ ନାଇଁ ସିଝିଲେ ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ ଡାଇରେକ୍ଟ ସବୁ ଏଇଟା ଦେଇକରି ରାନ୍ଧମି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ଦେମି। ଆମର୍ନୁ ଆମୁଲ ନାଇଁନ, ମାମୁଲ ବେଲେ ମୁଇଁ ଏଇଟା ତେତେଲ୍ ଦଉଛେଁ। ତେତେଲ୍ ଦେଲେ ବି ଭଲ୍ ଲାଗ୍ସି। ଦେଖୁନ୍। ତାର୍ ବାଦ ଏଇଟା ହେଣ୍ଡୁଆ ଟିକେ ମୁଇଁ ଦେମି। ମୁଇଁ ହେଣ୍ଡୁଆ ତ ଜହ ନାଇଁ ଦିଏ, ଜଷ୍ଟ 2 ଚାମଚ ଦଉଛେଁ ହେଣ୍ଡୁଆ। ଆଉ ଜହ ହିଁ ନାଇଁ ଦିଏ ମୁଇଁ। 2 ଚାମଚ ହେଣ୍ଡୁଆ ଦେଲି ଦେଖୁନ୍। ତାକେ ଏଛେନ୍ ମିକ୍ସ କରିଦେମି। ଜଷ୍ଟ ଏଟାକେ ପାନି ଟିକେ ଦେମି ମୁଇଁ। ଜଷ୍ଟ ଟିକେ ସିଝବାର୍ ଭେର୍ ପାନି ଟିକେ ଦେମି। ଆଉ ଏଛିନି ମୁଇଁ ଏଟା ଢକ୍କନ୍ ଲଗେଇଦେମି। ଦେଖୁନ୍, ମୁଇଁ ଢକ୍କନ୍ ଲଗେଇ ଦେଇଛେଁ। ଆଉ ମୁଇଁ ଯୁଡ଼େ ସିଟି ହେବାର୍ ଯାଏ ତାକେ ପକାମି। ଯୁଡ଼େ ସିଟି ହେଇଗଲା, ମୁଇଁ ଏବେ ଗ୍ୟାସ୍କେ ବନ୍ଦ କରିଦେଲି। ଚାଲୁନ୍ ଦେଖମା ଆମର୍ ଶାଗ୍ କେନ୍ତା ହେଇଛେ ଯେ। ଆଉ ମୁଇଁ ଏଇଟା ପହେଲା ଥର ଯେନ୍ଟା କି ହେଣ୍ଡୁଆ ଦେଇକି ରାନ୍ଧୁଛେଁ, ଆଉ ନାଇଁ ହେଲେ ମୁଇଁ ଡାଲି ଦେଇକରି ରାନ୍ଧସି, ମୁଗ୍ ଡାଲି ହଉ କି ରାହେଡ଼ ଡାଲି ଦେଇକରି ରାନ୍ଧସି। ତ ଦେଖୁନ୍, ଆମର୍ ଚୁର୍ ଶାଗ୍ କେନ୍ତା ବଢ଼ିଆ ହେଇଛେ। ସବ୍ କରି କରି ଦେଖେଇ ଦଉଛେ।
ଦେଖିଲେ ଆମର୍ ଚୁର୍ ଶାଗ୍ କେନ୍ତା ହେଇଛେ ଯେ ପ୍ଲିଜ୍ କମେଣ୍ଟରେ କହିବେ।